ତ ହାଇ ହେଲା ପରେ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣ ଯେଉଁ ଟାଇପ୍ର ରିଲ୍ସ ବା ଷ୍ଟୋରି ଭିଡ଼ିଓ ଦେଖୁଛନ୍ତି, ତ ଏଇ ଟାଇପ୍ର ଯଦି ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି ନିଜ ଫଟୋରେ ବା ନିଜ ସାଙ୍ଗମାନଙ୍କ ଫଟୋରେ, ତ ନିହାତି ଭାବରେ ଏଇ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ଇଜିରେ ଆପଣମାନେ ଯେକୌଣସି ଫଟୋରେ ବା ଯେକୌଣସି ମ୍ୟୁଜିକ୍ରେ ମଧ୍ୟ ଏଇ ଟାଇପ୍ର କିଛି ଭିଡ଼ିଓ କ୍ରିଏଟ୍ କରିପାରିବେ। ତ ଜଲ୍ଦି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ମୁଁ ଏଠି କାଇନ୍ ମାଷ୍ଟର ଆପ୍ରେ ଏଡ଼ିଟିଂ କରି ଦେଖେଇବି। ତ ଆପଣ ଯେକୌଣସି ଆପ୍ରେ ମଧ୍ୟ ଭିଡ଼ିଓ ଦେଖିକି ଏଡ଼ିଟିଂ କରିପାରିବେ। ଓକେ, ପ୍ରୋସେସ୍ ସବୁ ସେମ୍ ରହିବ, କିନ୍ତୁ ଅପସନ୍ କିଛି ଅଲଗା ରହିପାରିବ। ତ ଆପଣ ଯେକୌଣସି ଆପ୍ରେ ମଧ୍ୟ ଏଡ଼ିଟିଂ କରିପାରିବେ। ତ ଆମେ କାଇନ୍ ମାଷ୍ଟର ଆପ୍ ଓପନ୍ କଲା ଦେଖିବାକୁ ମିଳୁଛି ଏଇ ଟାଇପ୍ର ଅପସନ୍। ତ ନେକ୍ସଟ କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। ତା ଉପରେ ଦେଖିବେ କ୍ରିଏଟ୍ ନ୍ୟୁ, ତାରି ଉପରେ କ୍ଲିକ୍ କରିନେଇକି ତ ଆମେ ଯେକୌଣସି ରେସିଓ ଗୋଟେ ଏଠି ସିଲେକ୍ଟ କରିନେବା। ତ ସେକେଣ୍ଡ ରେସିଓ ଉପରେ କ୍ଲିକ୍ କରି କ୍ରିଏଟ୍ ଉପରେ କ୍ଲିକ୍ କରିନେବା। ତାପରେ ନେକ୍ସଟ ଗ୍ୟାଲେରୀର ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତ ସେଠି ଆପଣଙ୍କୁ ଯେଉଁ ଫଟୋ ଗୁଡ଼ିକ ସବୁ ସିଲେକ୍ଟ କରିନେବେ। ତ ଫ୍ରେଣ୍ଡ, ନେକ୍ସଟ ସବୁ ଫଟୋ ଗୁଡ଼ିକ ମୁଁ ଏଠି ସିଲେକ୍ଟ କରିସାରିଛି ଗ୍ୟାଲେରୀରୁ। ତ ନେକ୍ସଟ ଫଟୋ ଗୁଡ଼ିକ ଉପରେ କ୍ଲିକ୍ କରିନେଇକି ଆମେ ପାନ୍ ଆଣ୍ଡ ଜୁମ୍, ତାପରେ ଇକ୍ୱାଲ୍ ଉପରେ କ୍ଲିକ୍ କରିକି ଏଟାକୁ ସ୍କ୍ରିନ୍ ସହ ଫିଟ୍ କରିନେଇ ଏଇଟା କିଛି ଜୁମ୍ କରିନେବେ। ଓକେ, ସବୁ ଫଟୋ ଯଦି ଜୁମ୍ ନାହିଁ ତ ପୁଣି ବ୍ୟାକ୍ କରିନେବେ। ପୁଣି next photo and pan and zoom, equal ଉପରେ କ୍ଲିକ୍ କରିକି ଏଇଟା ସବୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ। ଓକେ, ତ ଏଇଟା କିଛି ସ୍କ୍ରିନ୍ ସହ ଫିଟ୍ କରିନେବେ ଯେତେ ଗୁଡ଼ିଏ ଫଟୋ ୟୁଜ୍ କରୁଛେ ଆମେ। ଓକେ, ତ ଲାଷ୍ଟ ଏଇଟା ମୁଁ କରିଲା ପରେ କିଛି ଏଇଟା ଦେଖିବାକୁ ମିଳିବ। ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କରିକି ପୁଣି ଫାଷ୍ଟକୁ ଆସିଯିବା। ଫାଷ୍ଟକୁ ଆସିସାରିଲା ପରେ ଫଟୋ ଉପରେ କ୍ଲିକ୍ କରିନେବେ ଆଣ୍ଡ ସ୍କ୍ରଲ୍ କରିନେବେ। ଆପଣ ଦେଖିବେ ଆଡ଼ଜଷ୍ଟମେଣ୍ଟ ଅପସନ୍, ତାର ଉପରେ କ୍ଲିକ୍ କରିନେଇକି ଯେଉଁ ଫଟୋର ଅଛି, ମାନେ ଫଟୋର ଟିକେ ବ୍ରାଇଟନେସ୍ ଟିକେ କମେଇ ନେବା। ତାପରେ କଣ୍ଟ୍ରାଷ୍ଟ ମଧ୍ୟ ହାଲକା ଟିକେ କମେଇ ନେଇକି ସାଚୁରେସନ୍ ମଧ୍ୟ ଟିକେ କମେଇ ନେବା। ଏଇଟା ଅଛି କମେଇ ନେଇକି ଟେମ୍ପରେଚର୍ ଆଣ୍ଡ ଭାଇବ୍ରେସନ୍ ମଧ୍ୟ ହାଲକା ଟିକେ କମେଇ ନେବା। ଓକେ, ଟେମ୍ପରେଚର୍ ଜଷ୍ଟ ଟିକେ ମାଇନସ୍ କରିନେବେ। ତାପରେ ହାଇଲାଇଟ୍ ଟିକେ ଏଇଟା ବି କମେଇ ଯଦି ମାନେ ଟିକେ ଫଟୋ ଟିକେ ସ୍ୟାଡ଼ ଟାଇପ୍ର ଆସିଯିବ, ସ୍ୟାଡ଼ୋ ଟିକେ ଅଧିକ ଆସିଯିବ, ଯେମିତି ଟିକେ ଲାଇଟ୍ କମ୍ ଆସିବ। ଓକେ, ତ ବ୍ରାଇଟନେସ୍ ଚାହିଁଲେ ଆପଣ ଅଧିକ ଟିକେ କମିପାରିବେ। ତ ଏମିତି କରିନେବେ। ସ୍କ୍ରଲ୍ କରିନେଇକି ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ। ଏଇଟା ସବୁ ଫଟୋରେ ଆପ୍ଲାଏ ହେଇଯିବ। ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଲେୟାର୍ ଯିବେ ଆଣ୍ଡ ଏଠି ଏଫେକ୍ଟସ୍ ଯିବେ, ବେସିକ୍ ଇଫେକ୍ଟର ଗସିଆନ୍ ବ୍ଲର୍ ୟୁଜ୍ କରିନେବେ। ପୁଣି ବ୍ୟାକ୍ କରିନେବେ। ଏଟାକୁ ଜୁମ୍ କରିକି ସ୍କ୍ରିନ୍ ଏଇଟା କିଛି ଫିଟ୍ କରିନେବେ। ତ ପୁଣି ସେଟିଂ ଯିବେ ଆଣ୍ଡ ୟାର ଯେଉଁ ଷ୍ଟ୍ରେନ୍ଥ ଅଛି ଏଇଟା କିଛି ବଢ଼େଇ ନେବେ। ଓକେ, ତ ପାଖାପାଖି ଆପଣଙ୍କ ଅନୁସାରେ ରଖିନେବେ, ବ୍ୟାକ୍ କରିନେବେ। ତାପରେ ଏଇ ଯେଉଁ ଗସିଆନ୍ ବ୍ଲର୍ ଆମେ ୟୁଜ୍ କଲେ, ଏଟାକୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଫଟୋରେ ୟୁଜ୍ କରିନେବେ। ଓକେ, ସବୁ ଫଟୋର କଲର୍ ଗ୍ରେଡ଼ିଂ ସେମ୍ ହେଲା ଆମେ ଯେତେବେଳେ ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେଲେ। ଓକେ, ତ ଏଇଟା ବି କିଛି ହେଇସାରିଲା ପରେ ପୁଣି ଆପଣଙ୍କ ଘରେ ଏଠି ପୁଣି ଫାଷ୍ଟ ଲେୟାର୍ ଯିବେ। ଲେୟାର୍ ଗଲା ପରେ ପୁଣି ମିଡ଼ିଆ ଯାଇକି ଗୋଟେ ଭିଡ଼ିଓ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ ବା ବରୁଣ ଟିକେ ସର୍ଚ୍ଚ କରିନେବେ ଟେଲିଗ୍ରାମ ଆପ୍ରେ। ଓକେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ସେଠି ଜଏନ୍ କଲା ପରେ ଆପଣଙ୍କୁ ସେଇ ଭିଡ଼ିଓଟା ମିଳିଯିବ। ସେଇଟାକୁ ଏଠି ମିଡ଼ିଆ ଥ୍ରୁରୁ ୟୁଜ୍ କରିନେବେ। ଓକେ, ତାପରେ ସେ ଭିଡ଼ିଓ କିଛି ଏଇ ଟାଇପ୍ର ରହିବ। ପୁଣି ସ୍କ୍ରଲ୍ କରିନେଇକି ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଫୁଲ୍ ଉପରେ କ୍ଲିକ୍ କଲେ ସ୍କ୍ରିନ୍ ସହ ଫିଟ୍ ହେଇଯିବ। ପୁଣି ନେକ୍ସଟ ବ୍ୟାକ୍ କରିନେଇକି ଆମେ ଏଟାକୁ କ୍ରୋମା କି ଯିବା, ଏଟାକୁ ହଟେଇବା, କ୍ରୋମା କି ଯାଇକି ଇନେବଲ୍ କରିନେବା। ଓକେ, ତ ଏଇ ଟାଇପ୍ର କିଛି ଇନେବଲ୍ କଲା ପରେ ଯେଉଁ ବ୍ଲୁଟା ଅଛି ହଟିଯିବ ଆଉ ଗ୍ରୀନ୍ଟା ରହିଯିବ। ତ ସେଇଭଳି ଭାବରେ ଯଦି ଦୁଇଟା ଅପସନ୍ ଏଠି ଅଛି ଦେଖିବାକୁ ମିଳିବ, ଆଉ ଯଦି ଦୁଇଟା ପଏଣ୍ଟରେ ଟିକେ ଆଡ଼ଜଷ୍ଟ କରିବେ, ଏଟା ଟିକେ ଆଡ଼ଜଷ୍ଟ ଦେଖିବାକୁ ମିଳିବ ଆପଣଙ୍କ ଅନୁସାରେ। ଏଟାକୁ ବ୍ଲୁଟାକୁ ପୁରା ହଟେଇ ନେବେ ଆଉ ଗ୍ରୀନ୍ଟା ପୁରା ରଖିନେବେ। ଓକେ, ରଖି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଏଇ ଯେଉଁ ଇଫେକ୍ଟ ଅଛି ଏଇଟା ଦେଖିବାକୁ ମିଳୁଛି, ଆପ୍ଲାଏ କରିନେବେ। ତ ପୁଣି ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ଏଇଟାକୁ ପ୍ରେସ୍ କରିକି ଆଣି ତା ସାଇଡ଼୍ରେ ୟୁଜ୍ କରିନେବେ। ଓକେ, ଆପଣଙ୍କୁ ଭାଇବ୍ରେଟ୍ ଦେଖିବା ପାଇଁ ଶୁଣିବା ପାଇଁ ମିଳିବ ବା ଶୁଭାଯିବ ଆପଣମାନଙ୍କୁ। ତ ଏଇଟା ୟୁଜ୍ କଲାବେଳେ ତ ଏଇ ଟାଇପ୍ର କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଯେଉଁ ଫଟୋର ଲେନ୍ଥ ଅଛି ତାରି ଅନୁସାରେ ରଖି ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ତ ପୁଣି ଏଠି କ୍ଲିକ୍ କରିନେବେ। ଏଇଟା ଲେଫ୍ଟ ଦିଗେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ ଆଣ୍ଡ ତା ଯେଉଁଟା ଏଣ୍ଡ ହେଉଛି ଏଇଟାକୁ ନେଇକି ସେଇଠି ଫାଷ୍ଟ ଷ୍ଟାର୍ଟିଂ ରଖିନେବେ। ଓକେ, ଏଇ ଟାଇପ୍ର କିଛି ରଖି ସାରିଲା ପରେ ଏଇ ଯେଉଁ ଫଟୋର ଲେନ୍ଥ ରାଇଟ୍ ସାଇଡ଼୍ରୁ କଟ୍ କରିନେବେ। ଏମିତି କରିକି ଆପଣ ଯେତେ ଗୁଡ଼ିଏ ଫଟୋ ୟୁଜ୍ କଲେ ସେଇଭଳି ଭାବରେ ଏଇ ଇଫେକ୍ଟଟା ମଧ୍ୟ ସବୁଥିରେ ୟୁଜ୍ କରିନେବେ। ଓକେ, ତାପରେ ଏଇଟା ଲାଷ୍ଟ ଯେଉଁଟା ମୁଁ ପ୍ରେସ୍ କରି ରାଇଟ୍ ସାଇଡ଼୍ ୟୁଜ୍ କରିନେଉଛି, ତା ସହିତ ଏ ଯେଉଁ ଲାଷ୍ଟ ଫଟୋ ଅଛି ତାର ଲେନ୍ଥ ରାଇଟ୍ ସାଇଡ଼୍ରୁ କଟ୍ କରିନେଉଛି। ଓକେ, ଏମିତି କରିକି ତ କଟ୍ କରିସାରିଲା ପରେ ପ୍ଲେ କରିବେ ଭିଡ଼ିଓ, ଆମକୁ କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ତ ମୁଁ ଜଷ୍ଟ ଟିକେ ପ୍ଲେ କରିନେଉଛି। ଏମିତି କିଛି ଆନିମେସନ୍ ଦେଖିବାକୁ ମିଳିବ। ତ ଆପଣ ବହୁତ ଇଜି ଏଇ ଟାଇପ୍ର କରିପାରିବେ। ତ ଚାହିଁଲେ ଆପଣମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଫଟୋ ୟୁଜ୍ କଲେ ତାକୁ ପାନ୍ ଆଣ୍ଡ ଜୁମ୍ ଯାଇକି ଇକ୍ୱାଲ୍ ଉପରେ କ୍ଲିକ୍ କରି ଏଇଟା ଟିକେ ଜୁମ୍ କରି ବେଶୀ ଜୁମ୍ କରି ୟୁଜ୍ କରେ ଦେଖିବା ପାଇଁ ଭଲ ମିଳେ। ଓକେ, ଆପଣ ଭଲସେ ପଛରେ ଜାଣିପାରିବେ କେମିତି ୟୁଜ୍ କରିଥିଲେ ଭଲ ହେଇଥାନ୍ତା। ପାନ୍ ଆଣ୍ଡ ଜୁମ୍ ଯିବେ, ଇକ୍ୱାଲ୍ ଉପରେ କ୍ଲିକ୍ କରି ଏଇଟା ଟିକେ ଏଇ ଟାଇପ୍ର ରଖିନେବେ, ମାନେ ଫାଷ୍ଟ ଫଟୋ ଆମେ ଯେଉଁ ୟୁଜ୍ କରିଛେ ଏଇଟା ଟିକେ ଜୁମ୍ କରି ରଖିନେବେ। ଓକେ, ଇକ୍ୱାଲ୍ ଉପରେ କ୍ଲିକ୍ କରି ଏଇଟା ଟିକେ ଜୁମ୍ କରିନେବେ, ମସ୍ତ ଲାଗିବ। କରିନେବେ, ବ୍ୟାକ୍ କରିନେବେ। ବ୍ୟାକ୍ କରିକି ଏଇଟା ତୀର ଚିହ୍ନ ଉପରେ କ୍ଲିକ୍ କରିକି ଏଟାକୁ ଏକ୍ସପୋର୍ଟ କରିନେବେ। ଓକେ, ଦେଖନ୍ତୁ, ସେଭ୍ ଆଜ୍ ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି ମୁଁ, ଏଇଟା ଏକ୍ସପୋର୍ଟ ହେଇଯିବ। ଏଠି ଲେଫ୍ଟ ସାଇଡ଼୍ ଯାହା ସବୁ ଦେଖିବାକୁ ମିଳିବ, ଓକେ, ସେଇଟାକୁ ଆଡ଼ଜଷ୍ଟ କରିକି କ୍ୱାଲିଟି ଅନୁସାରେ ଏକ୍ସପୋର୍ଟ କରିନେବେ। ତାପରେ ସେଇଟା ଏକ୍ସପୋର୍ଟ ହେଇସାରିଛି। ପୁଣି ମୁଁ ବ୍ୟାକ୍ କରିନେଉଛି। ତ ନେକ୍ସଟ ଆମେ ଯେଉଁ ସବୁ ଇଫେକ୍ଟ ୟୁଜ୍ କରିବା ସବୁ ଗୁଡ଼ିକୁ ଡିଲିଟ୍ କରିନେବା, ଯେମିତି ଖାଲି ଫଟୋ ଗୁଡ଼ିକୁ ଛାଡ଼ିକି ଆଉ ସବୁ ଯାହା ସବୁ ଆମେ ୟୁଜ୍ କରିଥିଲେ ଏଠି ଡିଲିଟ୍ କରିନେବା। ଓକେ, ତ ଆପଣ ଏଟାକୁ ଡୁପ୍ଲିକେଟ୍ ପ୍ରୋଜେକ୍ଟ ମଧ୍ୟ କରିପାରିଥାନ୍ତେ। ବାସ୍ ଏମିତି କରିନେଉଛି ମୁଁ। ଏଠି କ୍ଲିକ୍ କରିନେଇକି ଏଇଟା ମଧ୍ୟ ଡିଲିଟ୍ ଆଣ୍ଡ ଫଟୋ ଉପରେ କ୍ଲିକ୍ କରି ଆଡ଼ଜଷ୍ଟମେଣ୍ଟ ଯିବା। ଆମେ ଏଇଟା ସ୍କ୍ରଲ୍ କରିକି ରିସେଟ୍ କରିନେବା, ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବା। ଓକେ, ଫଟୋ ଯେମିତି ପୂର୍ବରୁ ଥିଲା ସେମିତି ହେଇଯିବ। ତ ସେ ଅନୁସାରେ ଏମିତି କ୍ଲିକ୍ କରିସାରିଲା ପରେ ଲେୟାର୍ ଯିବା, ମିଡ଼ିଆ ଯିବା, ଯେଉଁଟାକି ଆମେ ଏକ୍ସପୋର୍ଟ କଲେ ସେଇଟାକୁ ୟୁଜ୍ କରିନେବା ମିଡ଼ିଆ ଥ୍ରୁରୁ। ତ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଏକ୍ସପୋର୍ଟ ଭିଡ଼ିଓ ଯେଉଁଟା ଆମେ ୟୁଜ୍ କରିସାରିଛି ଏଠି ମୁଁ। ତାପରେ ସ୍କ୍ରଲ୍ କରି ସ୍ପ୍ଲିଟ୍ ସ୍କ୍ରିନ୍ ଯିବେ, ଫୁଲ୍ ଉପରେ କ୍ଲିକ୍ କରିନେବେ, ପୁଣି ବ୍ୟାକ୍ କରିନେବେ। ଆଣ୍ଡ ସ୍କ୍ରଲ୍ କରିନେଇକି ଏଠି ଆମେ ଯିବା କ୍ରୋମାକି ଆଣ୍ଡ ଭିଡ଼ିଓ ଯେଉଁଠି ଦେଖିବାକୁ ମିଳୁଛି ଗ୍ରୀନ୍, ସେଠି ରଖିନେଇକି ଇନେବୁଲ୍ କରିନେବେ। ଆଣ୍ଡ ଏଇଟା କି କଲର୍ ଯାଇକି ଏଠି ଗ୍ରୀନ୍ ସିଲେକ୍ଟ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତା ସହିତ ଏଠି ଆଡ଼ଜଷ୍ଟମେଣ୍ଟର ଅପସନ୍ ଦେଖିବାକୁ ମିଳିବ, ଏଇଟା କିଛି ଆଡ଼ଜଷ୍ଟ କରିବେ। ଓକେ, ଆପଣ ଯେମିତି ଭଲ ଲାଗିବ ସେମିତି କରିନେବେ, ମାନେ ଯେଉଁଟାକି ଗ୍ରୀନ୍ ସବୁ ହଟିଯିବା ଦରକାର। ଓକେ, ଗ୍ରୀନ୍ ହଟିଲା ପରେ ତଳେ ଯେଉଁ ଫଟୋ ଅଛି ସେଇଟା ଦେଖିବାକୁ ମିଳିବ। ଓକେ, ଏମିତି କିଛି କରିନେବେ, ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିନେବେ, ପାନ୍ ଆଣ୍ଡ ଜୁମ୍ ଯିବେ, ଏଟାକୁ ଏଇଟା କିଛି। ଓକେ, ଫଟୋ ଯେଉଁ ଫେସ୍ଟା ଅଛି ମଝିରେ ରଖି ବ୍ୟାକ୍ କରିନେବେ, ଏଇଟା ଦେଖିବାକୁ ମିଳିବ। ଓକେ, ବୁଝିପାରିଲେ? ଆମେ ଯେଉଁ ଏ ଭିଡ଼ିଓରେ ଯେଉଁ ୟୁଜ୍ କରୁଛୁ, ଯେଉଁଟା ଗ୍ରୀନ୍ ଅଛି, ଗ୍ରୀନ୍ଟା ହଟିଗଲା। ଓକେ, ମାନେ ଗ୍ରୀନ୍ଟା ଇରେଜ୍ ହେଇଗଲା। ପଛପଟେ କ'ଣ ଅଛି? ପଛଟା ଆମର ଫଟୋ ଅଛି। ତ ଫଟୋ ଯଦି ଆମେ ସେ ଗ୍ରୀନ୍ ଜାଗାକୁ ଆଣିବା, ତ ଫଟୋ ଦେଖିବାକୁ ମିଳିବ। ଓକେ, ତ ଏମିତି କରିନେବେ, ପୁଣି ବ୍ୟାକ୍ କରିନେବେ। ପୁଣି ନେକ୍ସଟ ଆସିବେ ଏଠି କିଛି, ଏଠି ଗଲା ପରେ ଏଇଠି ଦେଖିବାକୁ ମିଳିବ। ଫଟୋ ଉପରେ କ୍ଲିକ୍ କରିନେଇକି ଫଟୋକୁ ଆମେ ଆଉ ଟିକେ ସ୍ମଲ୍ କରିନେବା। ପାନ୍ ଆଣ୍ଡ ଜୁମ୍ ଯାଇକି ଜଷ୍ଟ ଟିକେ ସ୍ମଲ୍ କଲେ, ଓକେ, ଗ୍ରୀନ୍ ଭିତରେ ଯେତିକି ରଖିବା ପାଇଁ ଚାହୁଁଛନ୍ତି ସେତିକି ରଖିନେ, ପୁଣି ବ୍ୟାକ୍ କରିନେବେ। ପୁଣି ନେକ୍ସଟ ଫଟୋ ଉପରେ କ୍ଲିକ୍ କରିନେଇ ପାନ୍ ଆଣ୍ଡ ଜୁମ୍ ଆଣ୍ଡ ଏଇଟାକୁ ଏଇଟା ଉପରେ ଫେସ୍ ଦେଖିବାକୁ ମିଳିବ। ଓକେ, ପୁଣି ବ୍ୟାକ୍ କରିନେବେ। ତ ପ୍ଲେ କରିବେ, ଏ ଯେଉଁ ଗ୍ରୀନ୍ ଜାଗାରେ ଆପଣଙ୍କ ନିଜର ଯେଉଁ ଛୋଟ ଫଟୋ କରିକି ସେଇଟା ସ୍ମଲ୍ କରିକି ଫଟୋ ୟୁଜ୍ କଲେ ଫଟୋ କିଛି ଏଇ ଟାଇପ୍ ଦେଖିବାକୁ ମିଳିବ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଯେଉଁ ଫଟୋ ଭିଡ଼ିଓ ଆମେ ଫାଷ୍ଟ ୟୁଜ୍ କରୁ, ସେଇଟା କିଛି ଏମିତି ଦେଖିବାକୁ ମିଳିବ। ଓକେ, ତ ସବୁ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିସାରିଲା ପରେ ବହୁତ ଟାଇମ୍ ହେଇଯିବ, ମୁଁ ଆଡ଼ଜଷ୍ଟ କରୁନି ଏ ଦୁଇଟା। ଆଡ଼ଜଷ୍ଟ କରିକି ଫାଷ୍ଟକୁ ଆସିବେ, ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ, ଆଉ ଗୋଟେ ଇଫେକ୍ଟ ଦେଇଦେଇ ସେଇଟାକୁ ଏଠି ୟୁଜ୍ କରିନେବେ। ତାପରେ ଇଏ ହେଉଛି ଇଫେକ୍ଟ ଭିଡ଼ିଓ ଯେଉଁଟା ମୁଁ ୟୁଜ୍ କରିସାରିଛି। ଏଟାକୁ ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେ ଏଇ ଟାଇପ୍ର ହେଇଛି। ଓକେ, ଏଇଟା ହେଇଛି, ସ୍କ୍ରିନ୍ ସହ ଫିଟ୍ କରିନେବା। ଫିଟ୍ କରିସାରିଲା ପରେ ଏଇଟା ସ୍କ୍ରଲ୍ କରିନେଇ ବ୍ଲେଣ୍ଡିଂ ଯିବା ଆଣ୍ଡ ଏଟାକୁ ସ୍କ୍ରିନ୍ କରିନେବା। ଓକେ, ତ ସ୍କ୍ରିନ୍ କଲା ପରେ ଏଇଟାକୁ ଦେଖିବାକୁ ମିଳୁଛି ଏଇ ଟାଇପ୍ର ଇଫେକ୍ଟ, ଯେଉଁଟାକି ପ୍ଲେ କରିବେ ଦେଖିବାକୁ ମିଳିବ, ପାର୍ଟିକଲ୍ ଦେଖିବାକୁ ମିଳିବ ଭିଡ଼ିଓ କିଛି ଏଇ ଟାଇପ୍ର ହ୍ୱାଇଟ୍ର। ଓକେ, ମସ୍ତ ଲାଗିବ, କରିନେବେ। ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କରିନେଇକି ଆପଣ ଏଠି ଯେକୌଣସି ଅଡ଼ିଓ ବା ଭିଡ଼ିଓ ୟୁଜ୍ କରିବା ପାଇଁ ଚାହାନ୍ତି, ଲିରିକ୍ସ ଭିଡ଼ିଓ, ତ ସେଇଭଳି ଭାବରେ ଆପଣ ୟୁଜ୍ କରିପାରିବେ। ମିଡ଼ିଆ ଲେୟାର ଯିବେ, ମିଡ଼ିଆ ଯିବେ ଆଣ୍ଡ ୟୁଟ୍ୟୁବରୁ ଓଡ଼ିଆ black screen lyrics status video search କରିନେଇକି ଯେକୌଣସି ଭିଡ଼ିଓ ଆପଣ ଏଠି ୟୁଜ୍ କରିପାରିବେ। ଓକେ, ତ ବହୁତ ସାରା ଭିଡ଼ିଓରେ ମୁଁ ଏ ବିଷୟରେ କହୁଛି, ତ ଆପଣ ଜାଣିଥିବେ ଅବଶ୍ୟ। ଏଇଟା କରିନେବେ। ଆଉ ଯଦି ଟେକ୍ସଟ ଲେଖିବା ପାଇଁ ଚାହୁଁନ୍ତି ନିଜେ, ତ ଟେକ୍ସଟ ଉପରେ କ୍ଲିକ୍ କରିକି ଅଡ଼ିଓ ଆଡ଼୍ କରିକି ଲେଖିପାରିବେ। ବହୁତ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓ ବନେଇଛି ମୁଁ lyrics status video black screen ଉପରେ। ତ ମୁଁ ବ୍ଲାକ୍ ସ୍କ୍ରିନ୍ ଗୋଟେ ଚୁଜ୍ କରିନେଉଛି ଏମିତି ମିଡ଼ିଆ ଉପରେ କ୍ଲିକ୍ କରିନେଇକି। ତ ଦେଖିବା ପାଇଁ ଗୋଟେ ବ୍ଲାକ୍ ସ୍କ୍ରିନ୍ ୟୁଜ୍ କରିସାରିଛି, ସ୍କ୍ରଲ୍ କରିନେବେ ଆଣ୍ଡ ନେକ୍ସଟ ଯିବା ବ୍ଲେଣ୍ଡିଂ ଆଣ୍ଡ ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ଓକେ, ତ ବ୍ଲାକ୍ ହଟିଯିବ ଆଣ୍ଡ ଟେକ୍ସଟ ଗୁଡ଼ିକ ରହିଯିବ। ଆଣ୍ଡ ଏଟାକୁ ଜୁମ୍ କରିକି ବା ଯେମିତି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତି କରିକି ଏଟାକୁ ରଖିନେବେ ଆପଣ ତଳେ ଟିକେ ଏଇଟା କିଛି। ତାପରେ ପ୍ଲେ କରିକି କିଛି ଏଇଟା ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗିବ, କରିନେବେ।
ଅନୁଭୂତି ଦେଲା।
ଓକେ, ଏଇଠି ଦେଖିବାକୁ ମିଳିବ, ମସ୍ତ ଲାଗିବ। ଆଣ୍ଡ ଲେୟାର ଯିବେ, ଟେକ୍ସଟ ଯିବେ, ଏଠି କିଛି ଇମୋଜି ଯଦି ଆପଣ ଚାହୁଁନ୍ତି ୟୁଜ୍ କରିବା ପାଇଁ ଏଇ ଟାଇପ୍ର କିଛି। ଓକେ, ତ ୟୁଜ୍ କରିପାରିବେ। ଓକେ, ମସ୍ତ ଲାଗିବ, କରିନେବେ। ଓକେ ଉପରେ କ୍ଲିକ୍ କରିନେବେ। ଏଟାକୁ ଯେକୌଣସି ସ୍ଥାନରେ ରଖିବା ପାଇଁ ଚାହୁଁଥିଲେ ରଖିପାରିବେ। ଓକେ, ତ ଏଇଟା ମୁଁ ଫାଷ୍ଟରେ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ କରିନେଉଛି। ଓକେ, ତାପରେ ଏଇଟାକୁ ନେଇକି ଉପରେ ଟିକେ ରଖିନେବା ଏଇ ଟାଇପ୍ର କିଛି। ଓକେ, ଆଉ ଟିକେ ସ୍ମଲ୍ କରିନେଇକି ଏଟାକୁ ରଖିନେବା, ମସ୍ତ ଲାଗିବ, କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେଇକି ଏଟାକୁ 30 ଜଣ ଉପରେ କ୍ଲିକ୍ କରିକି ଏକ୍ସପୋର୍ଟ କରିନେ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆଶା କରୁଛି ବହୁତ ଇଜିରେ ବୁଝିପାରୁଥିବେ ଆଉ ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ଆଉ କେଉଁଟାରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମଧ୍ୟ କମେଣ୍ଟ କରିନେବେ, ଆଉ କେଉଁଟା ଏଡ଼ିଟିଂ ଚାହୁଁଛନ୍ତି। ତ ଆଜି ବି ଏତିକି, ନେକ୍ସଟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଧନ୍ୟବାଦ।